ଏଣିକି ହସ୍ପିଟାଲ କ୍ୟାଣ୍ଟିନ୍ରେ ମିଳିବ ମିଲେଟ୍। ସେହିପରି ୱାଓ ମୋମୋରେ ମିଲେଟ୍ ମିଳିବ। ବର୍ତ୍ତମାନ ମିଲେଟ୍ର MSP ରହିଛି 3845 ଟଙ୍କା। ଗତବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ କରାଯାଇଥିଲା। 30ଟି ଜିଲ୍ଲାର 177ଟି ବ୍ଲକରେ ମିଲେଟ୍ ଚାଷ ହେଉଛି। 2.5 ଲକ୍ଷ ହେକ୍ଟରରେ ଚାଷ ହେଉଛି ରାଗି। 2 ଲକ୍ଷ ଚାଷୀଙ୍କୁ ମିଲେଟ୍ ଚାଷ ସହିତ ଯୋଡ଼ାଯାଇଛି। ଓଡ଼ିଶା ରାଗି ଫସଲ ପାଇଁ ଉପଯୁକ୍ତ ସ୍ଥାନ ବୋଲି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି।
ହସ୍ପିଟାଲ ମାନଙ୍କର ପାଇଁ ଏବେ ଆମେ ଦୁଇ ମାସ ପାଇଁ ଆଗରୁ ପାଖାପାଖି ଆମେ ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗେ ଗୋଟେ ବଡ଼ କନଫରେନ୍ସ କରିଥିଲୁ କନଭେନସନ୍ ସେଣ୍ଟରରେ, ସେକ୍ରେଟାରିଏଟ୍ରେ, ସେ ଜାଗାରେ ଲୋକସେବା ଭବନରେ। ସେ ଜାଗାରେ ଆମର ସବୁ ଯେତେ ବଡ଼ ବଡ଼ ହସ୍ପିଟାଲ୍ସ ଅଛନ୍ତି, ଯେତେ ବଡ଼ ବଡ଼ ଡକ୍ଟର୍ସ ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟର, ଏମ୍ସର ସବୁମାନେ ଆସିଥିଲେ, ହୋଟେଲ ଆସୋସିଏସନ୍ ଆସିଥିଲେ। ତ we had a full day discussion and ତାପରେ ହେଲ୍ଥ ଡିପାର୍ଟମେଣ୍ଟ ବି ନିଷ୍ପତ୍ତି ନେଇଛନ୍ତି କି ସେମାନେ ଥ୍ରୁ ଆଉଟ୍ ଦ ହସ୍ପିଟାଲ୍ସ ତାଙ୍କର ଯେଉଁ କ୍ୟାଣ୍ଟିନ୍ ଥାଏ, ସେ କ୍ୟାଣ୍ଟିନ୍ରେ ମାଣ୍ଡିଆ ମିଲେଟ୍ ବେସ୍ଡ ଫୁଡ୍ ସପ୍ଲାଇ କରେ।